ସାବରମତୀ, କାଶୀ ଓ ବାରାଣସୀ ଭଳି ସମ୍ବଲପୁରର ପୁରୁଣା ଅଯୋଧ୍ୟା ସରୋବରକୁ ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ବିକଶିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସମ୍ବଲପୁର ବାସିନ୍ଦା ବେଶ୍ ସ୍ୱାଗତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷ ନେତୃତ୍ୱରେ ଭାରତ ସରକାର କ୍ରମାଗତ ଭାବରେ ବିକାଶ ବି ବିରସାତ ବି ଅଧୀନରେ ପରମ୍ପରା ଏବଂ ଆଧୁନିକତା ମଧ୍ୟରେ ଥିବା ସମାନତାଗୁଡ଼ିକ ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ସାବରମତୀ ରିଭର ଫ୍ରଣ୍ଟ ଏବଂ କାଶୀ ରିଭର ଫ୍ରଣ୍ଟରେ ଏଭଳି କାମ କରାଯାଇଛି। ଏହାଦ୍ୱାରା ଉକ୍ତ ସ୍ଥାନଟି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ବେଶ୍ ସହାୟକ ହେବା ସହ ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ଗତି ଦେଇଛି। ତେବେ ଏହି କ୍ରମରେ ଓଡ଼ିଶାରେ ଅନେକ ନଦୀ ଓ ଐତିହାସିକ ସ୍ଥଳୀରେ ପୂର୍ଣ୍ଣ ଓଡ଼ିଶା ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ବିକଶିତ କରିବାର ଅନନ୍ୟ ସୁଯୋଗ ପ୍ରଦାନ କରୁଛି। ମହାନଦୀ କୂଳରେ ଅବସ୍ଥିତ ସମ୍ବଲପୁରର ଐତିହାସିକ ମହତ୍ତ୍ୱ ଓ ପ୍ରାକୃତିକ ଆକର୍ଷଣ ରହିଛି। ମହାନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବିଶ୍ୱସ୍ତରୀୟ ରିଭରଫ୍ରଣ୍ଟ ପ୍ରକଳ୍ପରେ ପରିଣତ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଏହି ପରିପ୍ରେକ୍ଷୀରେ ମହାନଦୀ ପାର୍ଶ୍ୱରେ ଥିବା ପୁରୁଣା ଅଯୋଧ୍ୟା ସରୋବର ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ପୁନରୁଦ୍ଧାର କରାଯାଇ ରିଭରଫ୍ରଣ୍ଟ ଥିବା 7 କିଲୋମିଟର ଲମ୍ବା ଜଳାଶୟ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏହି ପ୍ରସ୍ତାବିତ ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ପାଇଁ ଅଯୋଧ୍ୟା ସରୋବରର ଆଧୁନିକରଣ ବ୍ୟତୀତ ବୋଟିଂ ସୁବିଧା ସହ ସ୍ନାନଘାଟ ଏବଂ ଆରତୀଘାଟ ନିକଟରେ ଥିବା ଦଳଗୁଡ଼ିକୁ ସଫା କରାଯାଇ ନଦୀକୂଳରେ ସଠିକ୍ ଭାବରେ ଜଳଯୋଗାଣ କରାଯାଇପାରିବ।
ନାଇଁ, ଏଇଟା ତ ବହୁତ ସ୍ୱାଗତଯୋଗ୍ୟ କଥା। ଏଇଟା ସମ୍ବଲପୁରର ଗୋଟେ ପୁରୁଣା ଦାବି ଥିଲା ଏବଂ କଲେକ୍ଟର ମଧ୍ୟ ବଳବନ୍ତ ସିଂ ଥିଲା ସମୟରେ ମଧ୍ୟ ଏକୁଟା କରିଥିଲେ। ଏବଂ ଏଇ ଯେନ୍ କରିଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ, ଆମର ସମ୍ବଲପୁର ସାଂସଦ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍, ବହୁତ ଭଲ ଜିନିଷଟା, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ତାର ହେବାର ଦ୍ୱାରା, ଏଟା ଯଦି ହେବା ବୋଲେ ପର୍ଯ୍ୟଟକଙ୍କ ସମ୍ବଲପୁର ପ୍ରତି ଗୋଟେ ପର୍ଯ୍ୟଟକଙ୍କର ଗୋଟେ ଆଗମନ ବେଶୀ ବଢ଼ବା ଏବଂ ସମ୍ବଲପୁର ଗୋଟେ ମନ୍ଦିର ମାଳିନୀ ସହର, ସମ୍ବଲପୁର ଗୋଟେ ଐତିହ୍ୟ ରହିଛି, ସଂସ୍କୃତି ରହିଛି। ତେଣୁ ତାକେ ବହୁତ ଦୂରଦୃଷ୍ଟିକି ରଖିକରି ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଏଥର ହେବାର ଦ୍ୱାରା ପର୍ଯ୍ୟଟକ ସଂଖ୍ୟା ବଢ଼ବା ଏବଂ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ସମ୍ବଲପୁର ଜିଲ୍ଲାର ବଢ଼ବା। ତେଣୁ ଏ ଚିଠିକେ ଗୁରୁତ୍ୱ ସହିତ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା କଥା ଏବଂ ଯେନ୍ ଯୋଜନା ସେ ଦେଇଛନ୍ ତାକେ କାର୍ଯ୍ୟକାରୀ କରବାଟା ବୋଧେ ମୁଁ ଭାବୁଛେ ନିହାତି ଭାବେ ଜରୁରୀ ଆଏ ସମ୍ବଲପୁର ଲାଗି। ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏହି ପ୍ରସ୍ତାବିତ ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ସମ୍ବଲପୁର ସହରରେ ଡ୍ରେନେଜ ସମସ୍ୟାକୁ ହ୍ରାସ କରିବା ପାଇଁ ପ୍ରସ୍ତାବିତ ପୋଖରୀକୁ ସଂଯୋଗ କରୁଥିବା ସମସ୍ତ ନାଳରେ ସ୍ଲୁଇସ୍ର ଆବଶ୍ୟକ ବ୍ୟବସ୍ଥା କରାଯାଇପାରେ। ଏହାସହ ମହାନଦୀ ସାଂସ୍କୃତିକ, ମନୋରଞ୍ଜନ ଓ ଅର୍ଥନୈତିକ କାର୍ଯ୍ୟର କେନ୍ଦ୍ରବିନ୍ଦୁ ପାଲଟିପାରିବ। ଏହାଦ୍ୱାରା ସ୍ଥାନୀୟ ଲୋକମାନେ ଉପକୃତ ହେବା ସହ ଏହି ସ୍ଥାନ ଦୂର ଦୂରାନ୍ତରରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ। ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ପ୍ରସ୍ତାବକୁ ବ୍ୟକ୍ତିଗତ ଭାବରେ ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ଚିଠି ଲେଖିବା ଘଟଣାରେ ସହରବାସୀ ଏହାକୁ ସ୍ୱାଗତ କରିଛନ୍ତି।
ଦେଖନ୍ତୁ, ନଦୀ ଆଉ ଜଙ୍ଗଲ ମଣିଷର ଜୀବନ, ପର୍ଯ୍ୟାବରଣ ଏବଂ ପର୍ଯ୍ୟଟନ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ ନିଶ୍ଚିତ ଭାବରେ। ଏବଂ ଏଇ ନଦୀ କହିଲେ ପାଣି ଏବଂ ଜଙ୍ଗଲ କହିଲେ ବୃକ୍ଷ। ଯଦି ଏହାର ସଦୁପଯୋଗ କରାଯାଏ, ସୁବିନିଯୋଗ କରାଯାଏ ଏବଂ ଗୋଟେ ପରିକଳ୍ପନା କରିକରି ଯଦି ସୁବ୍ୟବସ୍ଥିତ ଢଙ୍ଗରେ ଗୋଟେ ଯୋଜନା କରାଯାଏ, ତାହେଲେ ମଣିଷର ଜୀବନ ଏବଂ ମଣିଷ ସମାଜକୁ ଗୋଟେ ବହୁତ ଭଲ ଫଳ ନିଶ୍ଚିତ ଭାବରେ ସେଥିପାଇଁ ମିଳିଥାଏ। ସମ୍ବଲପୁରବାସୀ ହିସାବରେ ଆମେ ବହୁତ ସୌଭାଗ୍ୟଶାଳୀ ଯେ ସମ୍ବଲପୁରର ଉପକଣ୍ଠରେ ଚିରସ୍ରୋତା ମହାନଦୀ ବହିଯାଉଛି, ଯାହାକୁ ଆମେ ଚିତ୍ରୋତ୍ପଳା ଗଙ୍ଗା କହୁ। ସେଇ ନଦୀକୁ ନେଇ ଆଜି ପର୍ଯ୍ୟନ୍ତ କୌଣସି ସରକାର କୌଣସି ପରିକଳ୍ପନା କରିନାହାନ୍ତି। ଯେଉଁ ବିଜେପି ସରକାର ଯେତେବେଳେ ନିର୍ବାଚନ ସମୟରେ କହିଥିଲେ ଯେ ଯେତେବେଳେ ଆମର ବିଜେପି ସରକାର ଆସିବ, ମହାନଦୀ ଉପରେ ବ୍ୟାରେଜ୍ ତିଆରି କରିବୁ। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର ସମ୍ବଲପୁର ସାଂସଦ, ଆମେ ବହୁତ ସୌଭାଗ୍ୟଶାଳୀ ଯେ ତାଙ୍କ ଭଳିଆ ଜଣେ ବିକାଶ ପୁରୁଷ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କୁ ଆମେ ସମ୍ବଲପୁର ସାଂସଦ ଭାବରେ ପାଇଛୁ। ସେ ନିର୍ବାଚନ ସମୟରେ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଯେ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇକରି ସେ ବିଭିନ୍ନ ପ୍ରକାର କଥା କହିଥିଲେ। ସମ୍ବଲପୁର ଏମ୍ସ କଥା କହିଥିଲେ, ହାଇକୋର୍ଟ କଥା କହିଥିଲେ, ମହାନଦୀ ଉପକଣ୍ଠରେ ରିଭର ଫ୍ରଣ୍ଟ ଭ୍ୟୁର ପ୍ରୋଜେକ୍ଟକୁ ସେ ମଧ୍ୟ ସେତେବେଳେ କହିଥିଲେ। ବର୍ତ୍ତମାନ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ଯେ ମହାନଦୀ କୂଳରେ, ସମ୍ବଲପୁର ଉପକଣ୍ଠ ମହାନଦୀ କୂଳରେ ପାଖାପାଖି 7 କିଲୋମିଟର ବ୍ୟାପୀ ଗୋଟେ ଲମ୍ବା ରିଭର ଫ୍ରଣ୍ଟ ଗୋଟେ ପ୍ରୋଜେକ୍ଟ ସେ କରିବାକୁ କହିଛନ୍ତି, ଯେଉଁଥିପାଇଁ ଦରକାର ପଡ଼ିଲେ କେନ୍ଦ୍ର ଅନୁଦାନ ମଧ୍ୟ ମିଳିଯିବ। ତ ସେଟା ହେଲେ କ'ଣ ହେବ? ଯେଉଁ ମୁଁ ଆଗରୁ କହୁଥିଲି ଯେ ପର୍ୟାବରଣ ଏବଂ ପର୍ଯ୍ୟଟନ ଦୁଇଟାର ବିକାଶ ହେବ। ପର୍ୟାବରଣ ତ ସୁରକ୍ଷିତ ରହିବ, ତା ସାଙ୍ଗରେ ପର୍ଯ୍ୟଟନର ବୃଦ୍ଧି ପାଇବ। ସମ୍ବଲପୁରର ଉପକଣ୍ଠରେ ଯେଉଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, ସେ ପର୍ଯ୍ୟଟନ ସ୍ଥଳୀର ଏହା ଯେତେବେଳେ ଯୋଡ଼ି ହେଇଯିବ, ସେତେବେଳେ सोने पे सुहागा ହେଇଯିବ। ତ ନିଶ୍ଚିତ ଭାବରେ ଆମେ ବହୁତ ସୌଭାଗ୍ୟଶାଳୀ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର ସାଂସଦ ହେଇଛନ୍ତି ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ପରିକଳ୍ପନା ରହିଛି, ତା ଆଗାମୀ ଦିନରେ ଗୋଟେ ପରେ ଗୋଟେ ପୁରା ହେବାକୁ ଯାଉଛି। ଆମେ ଲକ୍ଷ୍ୟ କରୁଛୁ, ସେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଗୋଟେ ଗୋଟେ ଦେଇଥିଲେ, ତା ଗୋଟେ ଗୋଟେ କରି ପୂରଣ କରିବା ପାଇଁ ପ୍ରଥମ ପାହାଚ ଚଢ଼ିବାର ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ପାହାଚ ପୁରା କରିବେ ନିଶ୍ଚିତ ଭାବରେ ଏବଂ ସମସ୍ତ ତାଙ୍କର ସ୍ୱପ୍ନ, ତାଙ୍କ ଛଡ଼ା ତାଙ୍କର ତ ସ୍ୱପ୍ନ ନୁହେଁ, ସମ୍ବଲପୁରବାସୀଙ୍କ ସ୍ୱପ୍ନ। ସମ୍ବଲପୁରବାସୀଙ୍କୁ ଯେତେବେଳେ ନିର୍ବାଚନ ସମୟରେ ସେ ଭେଟୁଥିଲେ, ସମ୍ବଲପୁରବାସୀ ବିଭିନ୍ନ କଥା କହୁଥିଲେ, ତାକୁ ନେଇକରି ସେ ଗୋଟେ ସ୍ୱପ୍ନ ତିଆରି କରିଥିଲେ ଯେ ସମ୍ବଲପୁରକୁ ଏଭଳି ଏକ ବିକଶିତ ସହର ଭାବରେ ତିଆରି କରାଯାଇପାରିବ, ବିକଶିତ ଜିଲ୍ଲା ଭାବରେ ତିଆରି କରାଯାଇପାରିବ। ସେ ପକ୍ଷରେ ସେ ଗୋଟେ ପରେ ଗୋଟେ ପାଦ ଆଗକୁ ବଢ଼ୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ପରିକଳ୍ପନା ଚିନ୍ତା କରିଛନ୍ତି ମହାନଦୀର ପାର୍ଶ୍ୱରେ, ଯେଉଁଟାକି ମୋଦିଜୀ କହୁଛନ୍ତି ବିକାଶ ସହିତ ବିରାସତକୁ ଯୋଡ଼ି ରଖିବାର, ବିରାସତ ବି ରହିବ, ବିକାଶ ବି ହେବ। ଏହାକୁ ନେଇକରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପରିକଳ୍ପନା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ସମ୍ବଲପୁରବାସୀ ଲାଭାନ୍ୱିତ ବି ହେବେ, ସମ୍ବଲପୁରବାସୀ ଖୁସି ବି ରହିଛନ୍ତି ନିଶ୍ଚିତ ଭାବରେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।